ଯାହା ଦିଆଣ ପରେ କବିତା ଲକ୍ଷ୍ମଣ ଶକ୍ତି ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ ଗୋ ସତୀତ କାହାଣୀ। ଏ ସତ ବିପିନ ଲେଖେ କବିତା କବିତା କବିତା। ଶ୍ୟାମ କନୁ ମୁଇଁ ଫଗି ଦେଲି ନନ୍ଦର ବେଟା। ଏ ମୋର ପତୁସିଆ ଗୋ, ମୋ ଠେମା ନୌକା ଗୋ, ମୋ ଟେରା ଅକା ଗୋ, ମୋର ପିପରା ଅକା ଗୋ, ମୋର ମଟକା ନୌକା ଗୋ, ମୋ ଟିପରା ଗୁରିଆ, ଏ ମୋର ଲମକୁରା ଗୋ, ମୁଇଁ ଫଗି ଦେଲି ନନ୍ଦର ବେଟା। ନନି ଆମେ ତ କହିଦେଲା ଆର୍ ବାବୁ ଘରକୁ ଘରେ ଫିରିଯିବେ କି ନାଇଁ ଲୋ ବୋଲି।
ବାବୁ ଗୋ।
ଓ ଗୋ।
ପିଲା ଫିରି ଯୋ ଘଣ୍ଟା ବାଜି ଆମେ ଯିବାର ଅଛି ଆଜି।
ନନି ଲୋ, ସତେ କା? ଏ ନନି ନାଇଁ ବୋଲଛ, କେତେ ଗୁଲଗୁଲା କରବା ନାଇଁ କା? ଦେଖ, ତମର ଭଞ୍ଜା ପିଲା ନାଇଁ ଜାଣି କେତେ ଗୁଲଗୁଲା କରିଦେନି ଯେ।
ମତେ ଗଲା ମନ ନା ଆବାର ସେ ପିଲା।
ସତେ କା?
କାନ ଚୁକି ଗଲା ନ ମାଇ।
ଆର୍ କୃଷ୍ଣଙ୍କ ଉତ୍ତର ଶୁଣିଲ ରାଧିକା। ଆର ମୌନ ହଇର।
ସଦା କିନା ବସିଲେ ଶ୍ରୀକୃଷ୍ଣ, ଆହା ରାଧିକା କୁଲେ ବସିଲେ।
ମୁଇଁ ମୁଡ଼ିଆଟେ ମାରୁଛେ ଗୋ ପ୍ରଭୁ ଆର ପରଭେ ଦେଖ।
ଭଲେ ଥାଗୋ ମୋର ଭେନ।
କେନ୍ତା ଆମର ଭଞ୍ଜା ପିଲା କେନ୍ତା ଆମରି ତୁମର ଯାତ୍ରା ବହୁତ ନି।
ବାଡ଼ିରେ ଚଉରା ପୁନର ମନୁଆରେ ଏ ଧନ ବଜା ବାଜୁଛେ ଘୁରି। ଆମେ ଦୁଇ ଜଣ କନିଆ ବର।
ତମରଟା ସେ କହିଲା ଚନ୍ଦ୍ରସେନାଟା ତମେ ଯେତେ ହେଲେ କହିଲେ।
ଆମେ ଆଘରୁ ହେଇଯାଇଛୁ, ପଛେ କେନ ହେଇଛ?
ମତେ ଡାଉଟ ଲାଗୁଛେ।
ଏ ଦିହି କେନ୍ଥୁ ଲାଗୁଛି? ଆମେ ଦୁଇ ଜଣ କନ୍ୟା ଏ ଧନ ବେବିସାଲେ ଚୁରା ଚୁରି। ଏ ଡାଳର ସାରେ ସେ ଡାଳର ଶରୀରେ ସେ ଡାଳ ସାରି। ଏ ଡାଳର ସେ ଡାଳର ଶରୀରେ ସେ ଡାଳର ଶରୀରେ। ଆମେ ଗୋଟେ ଘରେ କାମଲା ମିଲନ ନୂଆ ଜନ। ଏ ଲୁକା ପଡ଼ାରେ ସୁଜିଛେ ବିହା ଲଗନ।
ବାବୁ ଗୋ।
ଓ।
ବିହା ପାନି ଚଢଲା କା ବୋଲୁଛେ?
ବିହା ପାନ ଚଢଲା ପରେ ହଳଦୀ ପାନ ଚଢା ବସ, ହଳଦୀ ପାନ ଜାନି ଚଢାଅ। ହଁ, ତୁମେ ବି ଖେରଖେରି ହେଇଯାଇଛ କା?
ହେ ଛୁଆଲି ପିଠା ଖାଇଛନ ମାନେ ତୁଇ ବି ଖାଇବୁ ଏ ପିଠା।
କା ପିଠା?
ଛୁଆଲି ପିଠା।
ଛାଲି ପିଠା।
ଆମ ନନୀ।
ଭୁଆସେନ ପଡେ ଗଲେ ପିଠା ଖାଇ ଯାଇଛ ବସନ। ବାବୁରେ, ଆଜ ତୁଝେ ଚାବି ଘର ଲଗନ।